ଦଶରଥପୁର ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯାଜପୁର ସାଂସଦ ରବିନାରାୟଣ ବେହେରା ଯୋଗ ଦେଇଥିବା ବେଳେ ଯାଜପୁର ବିଧାୟିକା ସୁଜାତା ସାହୁ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିବାକୁ ଚାମ୍ପେଇପାଳ ସରପଞ୍ଚ ଦାବି ରଖିଥିବା ବେଳେ ଆମ ସରକାର ନିଶ୍ଚିନ୍ତ ଏହା ଉପରେ ଗୁରୁତ୍ୱ ଦେବେ ବୋଲି ଯାଜପୁର ସାଂସଦ ମତ ରଖିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 15,471 ଜଣ ଏଯାବତ eKYC କରିନଥିବା ଦଶରଥପୁର ଯୋଗାଣ ନିରୀକ୍ଷକା ତପସ୍ୱିନୀ ରାୟ ସୂଚନା ଦେଇଥିଲେ। ଧାନ କିଣାକୁ ନେଇ ବୈଠକରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। କଟନୀ ଛଟନୀ ସହ ମଣ୍ଡିରୁ ଧାନ ଉଠିବା ଡେରିର କାରଣ ମିଲର ଓ ଧାନ ମଣ୍ଡି ମଧ୍ୟରେ ମଧୁଚନ୍ଦ୍ରିକା ଅଛି ବୋଲି ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚ ଅଭିଯୋଗ କରିଥିଲେ। ଯାଜପୁର ଓ ବିଞ୍ଝାରପୁରରେ ଆମ ବିଧାୟକ କିମ୍ବା ବିଧାୟିକା ନାହାନ୍ତି, ଏଥିରେ କେହି ଚାପ ପକାଇ ନାହାନ୍ତି ବୋଲି ସାଂସଦ ଉତ୍ତର ରଖିଥିଲେ। ସରକାର ବଦଳିବା ପରେ ବିଚଳିତ ହୋଇପଡ଼ିଛି ବିଜେଡି। ପୂର୍ବରୁ ଚାଷୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ନ ଦେଉଥିବା ବିଜେଡି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି, ଯାହା ପଞ୍ଚାୟତ ସମିତି ବୈଠକରେ ଅନୁମାନ କରି ହେଉଥିଲା। ସବୁପରେ ବିଜେପି ସରକାର ଲୋକଙ୍କ ପାଇଁ କାମ କରିବ ବୋଲି ବୈଠକରେ ଯାଜପୁର ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ବୈଠକରେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ଅତିରିକ୍ତ ବିଡିଓ ତ୍ରିଲୋଚନ ସେଠୀ, ବ୍ଲକ ଉପାଧ୍ୟକ୍ଷ ଝିଲିରାଣୀ ମଲ୍ଲିକ, ସହକାରୀ ଯନ୍ତ୍ରୀ ରାହସ ବିହାରୀ ଜେନା ସମେତ କୃଷି, ମହିଳା ଶିଶୁ କଲ୍ୟାଣ ବିଭାଗ, ପରିମଳ ବିଭାଗ, ସାମାଜିକ କଲ୍ୟାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଓ ତିନି ଜଣ ଜିଲ୍ଲା ପରିଷଦ ସଭ୍ୟ ଓ 35 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। କରାଯାଇଥିଲା। ଶିଶିର ଖଣ୍ଡାଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।